ଜେଲ୍ରୁ ମୁକୁଳିବେ ଅର୍ଚ୍ଚନା ନାଗ, ହାଇକୋର୍ଟରୁ ମିଳିଲା ଆଶ୍ୱସ୍ତି। ହନିଟ୍ରାପ୍ ମାମଲାରେ ଅର୍ଚ୍ଚନା ନାଗଙ୍କୁ ମିଳିଲା ହାଇକୋର୍ଟରୁ ଆଶ୍ୱସ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଅର୍ଚ୍ଚନା ବିରୋଧରେ କରିଥିବା ମାମଲାରେ ହାଇକୋର୍ଟ ଅର୍ଚ୍ଚନାଙ୍କୁ ଜାମିନ ଦେଇଛନ୍ତି। ଇଡି ମାମଲାରେ କୋର୍ଟରୁ ଜାମିନ ପାଇବା ପରେ ଅର୍ଚ୍ଚନାଙ୍କ ଜେଲ୍ରୁ ବାହାରିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ପୂର୍ବରୁ ଖଣ୍ଡଗିରି ଥାନା ଓ ନୟାପଲ୍ଲୀ ଥାନାରେ ରୁଜୁ ହନିଟ୍ରାପ୍ ମାମଲାରେ ଅର୍ଚ୍ଚନାଙ୍କୁ ଜାମିନ ମିଳିସାରିଥିବା ବେଳେ ଇଡି କରିଥିବା ମାମଲାରେ ଜାମିନ ମିଳିନଥିବାରୁ ଜେଲ୍ରୁ ମୁକୁଳି ପାରୁନଥିଲେ ଅର୍ଚ୍ଚନା ନାଗ। ଏବେ ଇଡି କରିଥିବା ମାମଲାରେ ଜାମିନ ଆବେଦନ ମଞ୍ଜୁର ହୋଇଯିବାରୁ ଖୁବ୍ ଶୀଘ୍ର ଭୁବନେଶ୍ୱର ଝାରପଡ଼ା ଜେଲ୍ରୁ ବାହାରିବେ ଅର୍ଚ୍ଚନା ନାଗ।
ଆମେ ଯାହା ଦେଖୁଛୁ, ପ୍ରମାଣ ତ କିଛି ନାହିଁ। ଆମେ ଯାହା ସବୁ କହୁଥିଲେ, ଗପ କହୁଥିଲେ ଯେ ଏମିତି ମୋବାଇଲରେ ଅଛି, ଇଏ ଅଛି, ସେ ଅଛି, ମୋବାଇଲ ତ ସିଜ୍ ହେଲା, ଏଫଏସ୍ଏଲ୍କୁ ଗଲା, କିଛି ବାହାରିଲା ନାହିଁ। ତେଣୁକରି ମୋତେ ତ ଲାଗୁଛି ସେ ଦୁଇଟା କେସ୍ରେ ଆରାମସେ ଖଲାସ ହେବେ। ଆଉ ଇଡି କେସ୍ରେ ବି କିଛି ସେମିତି, ଯେହେତୁ ସେଥିରେ ଖଲାସ ହେଲା ମାନେ ଏଥିରେ ଅଟୋମେଟିକାଲି ଖଲାସ ହେବେ।
ଅର୍ଚ୍ଚନାଙ୍କୁ ମିଳିଲା ସର୍ତ୍ତମୂଳକ ଜାମିନ। ସର୍ତ୍ତ ଖିଲାପ ହେଲେ ହେବେ ବନ୍ଧା। 2 ଲକ୍ଷ ଟଙ୍କା ଓ 2 ଜଣ ଜାମିନଦାରଙ୍କ ବଦଳରେ ଅର୍ଚ୍ଚନା ନାଗଙ୍କୁ ଜାମିନ ଦେଇଛନ୍ତି ହାଇକୋର୍ଟ। ଜେଲ୍ରୁ ମୁକୁଳିବା ପରେ ତାଙ୍କୁ ପାଳନ କରିବାକୁ ପଡ଼ିବ ଅନେକ ସର୍ତ୍ତ। ନଜର ପକାନ୍ତୁ ଅର୍ଚ୍ଚନାଙ୍କ ପାଇଁ ରହିଛି କେଉଁ କେଉଁ ସର୍ତ୍ତ। ଜେଲ୍ରୁ ବାହାରିବା ପରେ କୌଣସି ଅପରାଧରେ ସମ୍ପୃକ୍ତ ହେବେ ନାହିଁ। ସାକ୍ଷ୍ୟ ଓ ପ୍ରମାଣକୁ ପ୍ରଭାବିତ କରିବା ଭଳି କୌଣସି କାର୍ଯ୍ୟ କରିବେ ନାହିଁ। ମାମଲାର ସମସ୍ତ ତାରିଖରେ କୋର୍ଟରେ ହାଜର ହେବେ। ଯଦି ପାସପୋର୍ଟ ଥିବ, ତାକୁ କୋର୍ଟରେ ଦାଖଲ କରିବେ। ଟ୍ରାଏଲ୍ ସମୟରେ ରହିବା ଠିକଣା ସମ୍ପର୍କରେ ଅଦାଲତ ଓ ଇଡିକୁ ଅବଗତ କରିବେ। ମୋବାଇଲ ନମ୍ବର, ଘର ଠିକଣା ପ୍ରମାଣ ଓ ଇମେଲ୍ ଆଇଡି ସମ୍ପର୍କରେ ଅବଗତ କରାଇବେ। କୋର୍ଟକୁ ନ ଜଣାଇ ମୋବାଇଲ ବନ୍ଦ କରିବେନି କି ନମ୍ବର ପରିବର୍ତ୍ତନ କରିବେ ନାହିଁ। ଇଡିର ଆବଶ୍ୟକତା ଅନୁଯାୟୀ ଇଡି କାର୍ଯ୍ୟାଳୟରେ ହାଜର ହେବେ ଓ ତାଙ୍କୁ ତଦନ୍ତରେ ସହଯୋଗ କରିବେ। ଯଦି ଅର୍ଚ୍ଚନା ଏହିସବୁ ସର୍ତ୍ତ ଉଲ୍ଲଂଘନ କରନ୍ତି, ତେବେ କୋର୍ଟ ପକ୍ଷରୁ ତାଙ୍କୁ ମିଳିଥିବା ଜାମିନ ଖାରଜ କରାଯିବ ବୋଲି କୋର୍ଟ ପକ୍ଷରୁ ସୂଚନା ଦିଆଯାଇଛି।
ଆପଣଙ୍କ ସାର୍ଟିଫାଇଡ୍ କପି ହେଲା ପରେ ଆମେ ତାର ଗୋଟେ ସିଓରିଟି ବଣ୍ଡ ତାଙ୍କଠୁ ଦସ୍ତଖତ କରିକି ଆଣିବାକୁ ପଡ଼ିବ ଜେଲରୁ। ସେ ଜେଲର ଏଟା ଆଟେଷ୍ଟେଡ୍ କରିବ। ସେଇଟା ଆସିଲା ପରେ ଯେ 2 ଲକ୍ଷ ଟଙ୍କା ଟୁ ବେଲର୍ସ କହିଛନ୍ତି ସିଓରିଟି ଲୋକାଲ ଜାମିନଦାର, ଆମେ ଦୁଇଟା ବେଲର ଯୋଗାଡ଼ କରିବୁ। କୋର୍ଟ ସାଟିସ୍ଫାଏ ହେଲା ପରେ ଯେ ହଁ, ବେଲର ଠିକ୍ ଅଛି, ତାପରେ ସେଇ ଯେଉଁ କଣ୍ଡିସନ୍ ଗୁଡ଼ା କୋର୍ଟ ହାଇକୋର୍ଟ ଦେଇଛି, ସେଇ କଣ୍ଡିସନ୍ ଗୁଡ଼ା ଲେଖିକି ତାଙ୍କ ରିଲିଜ୍ ଅର୍ଡ଼ରଟା କରିଦେବେ। ରିଲିଜ୍ ଅର୍ଡ଼ର କଲା ପରେ ସେଇ ରିଲିଜ୍ ଅର୍ଡ଼ରଟା ଯିବ ଜେଲକୁ, ତାପରେ ସେ ଜେଲରୁ ବାହାରିବେ।
ହନିଟ୍ରାପ୍ ମାମଲା ଓ ଇଡି ମାମଲାରେ ଗିରଫ ହୋଇ ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଜେଲ୍ରେ ଥିଲେ ଅର୍ଚ୍ଚନା ନାଗ। ଅର୍ଚ୍ଚନା ନାଗ ହନିଟ୍ରାପ୍ ମାମଲା ସାମ୍ନାକୁ ଆସିବା ପରେ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ଏହି ହାଇପ୍ରୋଫାଇଲ୍ ମାମଲାରେ ବହୁ ବଡ଼ବଡ଼ିଆଙ୍କ ସମ୍ପୃକ୍ତି ଥିବା ନେଇ ଚର୍ଚ୍ଚା ହୋଇଥିବା ବେଳେ ବହୁ ରାଜନେତାଙ୍କ ସହ ଅର୍ଚ୍ଚନାଙ୍କ ଫଟୋ ଭାଇରାଲ ହେବା ପରେ ରାଜ୍ୟ ରାଜନୀତିରେ ମଧ୍ୟ ହଇଚଇ ସୃଷ୍ଟି ହୋଇଥିଲା। ଏହି ମାମଲାରେ ଅର୍ଚ୍ଚନା ସମେତ ସ୍ୱାମୀ ଜଗବନ୍ଧୁ ଓ ତାଙ୍କ ବନ୍ଧୁ ଖଗେଶ୍ୱର ମଧ୍ୟ ଗିରଫ ହୋଇ ଜେଲ୍ରେ ଥିଲେ। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ପୂର୍ବରୁ ଜାମିନରେ ଜେଲ୍ରୁ ବାହାରିଥିବା ବେଳେ ଏବେ ଅର୍ଚ୍ଚନା ନାଗ ଜେଲ୍ରୁ ବାହାରିବେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।